କ'ଣ କ'ଣ ନା, ଗୋଟିଏ ହେଲେ ସୌର, ଗୋଟେ ଶାକ୍ତ, ଗୋଟେ ଶୈବ, ଆଉ ଗୋଟେ ହେଉଛନ୍ତି ବୈଷ୍ଣବ, ଆଉ ଗୋଟେ ହେଲେ ଗାଣପତ୍ୟ। କିଛି ସୂର୍ଯ୍ୟ ଉପାସକ ଅଛନ୍ତି, ଯେଉଁ ସାକାର ମାର୍ଗ ଭିତରେ ପାଞ୍ଚ ପ୍ରକାର। କିଛି ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରନ୍ତି, ସେମାନଙ୍କୁ ସୌର ବୋଲି କୁହାଯାଏ। କିଛି ଶାକ୍ତ ଶକ୍ତି ଉପାସକ କରନ୍ତି, ଦେବୀ ଉପାସନା କେବଳ ତାଙ୍କର। ତାଙ୍କର ଇଷ୍ଟ ହେଉଛନ୍ତି ଦେବୀ, ୟାଙ୍କର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। ତାଙ୍କୁ ଶାକ୍ତ ବୋଲି କୁହାଯାଏ, ଦେବୀ ଉପାସନା ଯେଉଁମାନେ କରନ୍ତି। ଯେଉଁମାନେ ଶିବଙ୍କୁ ମୁଖ୍ୟ ବୋଲି ମନେ କରନ୍ତି, ସେ ହେଉଛନ୍ତି ଶୈବ। ଆଉ ଗାଣପତ୍ୟ, ଯେଉଁମାନେ ଗଣପତିଙ୍କୁ ଶ୍ରେଷ୍ଠ ବୋଲି ମନେ କରନ୍ତି, ତାଙ୍କୁ ଉପାସନା କରନ୍ତି, ତାଙ୍କୁ ଗାଣପତ୍ୟ ବୋଲି କୁହାଯାଏ। ଆଉ ଯେଉଁମାନେ ବିଷ୍ଣୁଙ୍କୁ ଉପାସନା କରନ୍ତି, ତାଙ୍କୁ ବୈଷ୍ଣବ ବୋଲି କୁହାଯାଏ। ଇଏ ଯେଉଁ ଗଣପତି ଭଟ୍ଟ ଆସିଛନ୍ତି କର୍ଣ୍ଣାଟକରୁ, ୟାଙ୍କର ହଉଛନ୍ତି ଇଷ୍ଟ ହଉଛନ୍ତି ଗଣପତି ଗଣେଶ, ଇଏ ହଉଛନ୍ତି ଗାଣପତ୍ୟ। ତାଙ୍କ ଘର ହଉଛି କୋଉଠି? କାନିଆରୀ ନାମକ ଗ୍ରାମରେ ତାଙ୍କ ଘର, କର୍ଣ୍ଣାଟକ ଦେଶରେ ବା ଦକ୍ଷିଣ ଭାରତ। ଏ ସଂସାର ଅସାର ସଂସାରକୁ ତୁଚ୍ଛ ପ୍ରାୟ ମନେ କରି ଭଗବାନ ବ୍ରହ୍ମ, ସାକ୍ଷାତ ବ୍ରହ୍ମ ଯିଏ, ସେ ଅଛନ୍ତି ଉତ୍କଳ ପ୍ରଦେଶରେ, ଭାରତବର୍ଷର ଉତ୍କଳ ପ୍ରଦେଶ, ଯେଉଁଟା ଓଡ଼ିଶା ଦେଶ, ଯେଉଁଟାକୁ ଉଡ଼ର ଦେଶ ବୋଲି କୁହାଯାଏ। ବ୍ରହ୍ମ କୁଆଡ଼େ ସେଇଠି ଅଛନ୍ତି ବୋଲି ସେ ପୁରାଣରେ ପଢ଼ିଛନ୍ତି। ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଆସିଲେ। କହିଲେ, ଧିକ ଏ ସଂସାର, ଧିକ ଏ ପୁତ୍ର କନ୍ୟା, ଧିକ ଏ ଘର ଦ୍ୱାର। ସାକ୍ଷାତ ବ୍ରହ୍ମ ଉତ୍କଳ ପ୍ରଦେଶରେ ବିରାଜମାନ କରିଛନ୍ତି, ଯେ ହେଉଛନ୍ତି ଭଗବାନ ଜଗନ୍ନାଥ ଦେବ। ମୁଁ ତାଙ୍କୁ ଦର୍ଶନ କରିବି, ବ୍ରହ୍ମ ଦର୍ଶନ କରିବି। ଆଜ୍ଞା, ଭଗବାନଙ୍କର ନାମ କୀର୍ତ୍ତନ କରି କରି ଆସିଲେ। ଚାଲି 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 ଭିକ୍ଷା ବୃତ୍ତି ଅବଲମ୍ବନ କରି କରି ଅନେକ ଦିନ ପରେ ଆସି ପହଞ୍ଚିଲେ କୋଉଠି ନା ଶ୍ରୀକ୍ଷେତ୍ର ଧାମରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ମହାବାହୁ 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 ରକ୍ଷ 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 ମାମ।
ବଳଦେବ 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 ପାହି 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 ମାମ।
ଯୋଗ ମାୟା ଯୋଗ ମାୟା ଯୋଗ ମାୟା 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 ପାହି ମାମ।
ସୁଦର୍ଶନ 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 ରକ୍ଷ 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 ମାମ।
बोले जगन्नाथ भगवान की बोले बलभद्र भगवान की बोले सुभद्रा मैया की
ଜୟ। ଜୟ। ଜୟ।
ମହାପ୍ରଭୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରି କରି ଅନେକ ଦିନ ପରେ ଗଣପତି ଭଟ୍ଟ ଆସି ପହଞ୍ଚିଲେ କୋଉଠି ନା ପୁରୀରେ। ଅଠରନଳା ପାଖରେ ଆସି ବସିଲେ। ଅଠରନଳା ଆପଣମାନେ ଯାଇଥିବେ, ଦେଖିଥିବେ ସବୁ। ଅଠରନଳା ପାଖରେ ବସିଲେ। ବସି ଦେଖିଲେ ସେପଟରୁ ଯିଏ ଫେରୁଛନ୍ତି ସବୁ ଭୋଗରାଗ କିଛି ସାଥିରେ ଆଣିଛନ୍ତି, ଆଉ ଭାରି ଆନନ୍ଦ, ଭାରି ଆନନ୍ଦରେ କଲ୍ଲୋଳ ଅବସ୍ଥାରେ ହସ ଖୁସି ହେଇ ଯାଉଛନ୍ତି। ତାଙ୍କୁ ପଚାରିଲେ ଗଣପତି ଭଟ୍ଟ, ଭକ୍ତମାନଙ୍କୁ ପଚାରିଲେ, କୋଉଠିକି ଯାଇଥିଲ, ଏତେ ଖୁସି ହେଇକି ଆସୁଛ? ନା, ବ୍ରହ୍ମଙ୍କୁ, ପରମ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ।
ତାଙ୍କୁ ଦର୍ଶନ କରି 5 ଦିନ ରହିକି ଆସିଛୁ, ବଡ଼ ଆନନ୍ଦ ଲାଗିଲା ଦର୍ଶନ। କହିଲେ, ବ୍ରହ୍ମଙ୍କୁ ଦର୍ଶନ କରିଛ ନା? ହଁ। ଗଣପତି ଭଟ୍ଟ ଭାବିଲେ, କହିଲେ, ଆରେ ବ୍ରହ୍ମଙ୍କୁ ତ ଯିଏ ଦର୍ଶନ କରନ୍ତି ସେ ତ ମୁକ୍ତି ହେଇଯାନ୍ତି, ଇଏ କ'ଣ ଫେରିଛନ୍ତି? କଥା ବୁଝିପାରୁଛନ୍ତି କି ନାହିଁ? ଏ ମା, ଗଣପତି ଭଟ୍ଟ ଭାବୁଛନ୍ତି ବ୍ରହ୍ମକୁ ଯିଏ ଦର୍ଶନ କରିବ ସେ ତ ମୁକ୍ତି ହେଇଯିବ, ସାଯୁଜ୍ୟ ହେଇଯିବ। ଆଜ୍ଞା, ମୁକ୍ତି କ'ଣ ଜାଣିଛନ୍ତି ତ? ମୁକ୍ତି କେତେ ପ୍ରକାର କହିଲେ? ମୁକ୍ତି କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ ଆଲୋଚନା କରିବା? ମୁକ୍ତି 5 ପ୍ରକାର କ'ଣ କ'ଣ ଆଲୋଚନା ହବ ଆଜ୍ଞା? ଗୋଟେ ସାଲୋକ୍ୟ, ଗୋଟେ ଶାସ୍ତ୍ରୀ, ଗୋଟେ ସାମୀପ୍ୟ, ଗୋଟେ ସାରୂପ୍ୟ, ଗୋଟେ ସାଯୁଜ୍ୟ। 5 ପ୍ରକାର ମୁକ୍ତି। ମୁକ୍ତି ପଞ୍ଚବିଧ। ସାଲୋକ୍ୟ କ'ଣ ନା ମୟା ସହ ଏକସ୍ମିନ୍ ଲୋକେ ବାସ ଇତି ସାଲୋକ୍ୟ। ଭଗବାନ ଯୋଉ ଲୋକରେ ରୁହନ୍ତି, ଧରନ୍ତୁ ଆମ ଗାଁ ନା କ'ଣ? ଝାଡ଼ ପିପଳ ନା କ'ଣ? ଝାଡ଼ ପିପଳ ଗାଁରେ ଆମେ ସମସ୍ତେ ଅଛନ୍ତି, ମାନେ ଆମେ ସେଇ ଲୋକରେ ଅଛୁ। ଧରନ୍ତୁ ଏଠି ଭଗବାନ ଅଛନ୍ତି, ଆମେ ସେଇ ଲୋକରେ, ସେଇ ଗ୍ରାମରେ, ତାଙ୍କ ଆସପାସରେ ଅଛୁ। ଏ ହେଉଛି ସାଲୋକ୍ୟ ମୁକ୍ତି। ଭଗବାନଙ୍କ ପାଖାପାଖି ରହିବା ହେଉଛି ଗୋଟେ ଯୋଉ ମୁକ୍ତି, ତା ନାଁ ହେଉଛି ସାଲୋକ୍ୟ ମୁକ୍ତି। ବୁଝିଲେ? ଆଉ ଗୋଟେ ସାମୀପ୍ୟ ମୁକ୍ତି। ଆମେ ଝାଡ଼ ପିପଳ ଗାଁରେ ଧରନ୍ତୁ ଭଗବାନ ଅଛନ୍ତି, ପରନ୍ତୁ ଆମେ ବାଲିଆପାଳରେ ଅଛୁ, ପାଖାପାଖି ହେଇଗଲୁଣି। ହେଉଛି ସାମୀପ୍ୟ ମୁକ୍ତି। ଆମେ ଆସି ପହଞ୍ଚି ଯାଇପାରୁ ଭଗବାନଙ୍କ ପାଖରେ, ସମୀପବର୍ତ୍ତୀ ହେବା, ଭଗବାନଙ୍କର ସମୀପବର୍ତ୍ତୀ ହେବା ବା ଭଗବାନଙ୍କ ଲୋକ, ଭଗବାନ ଯେଉଁ ଲୋକରେ ଅଛନ୍ତି, ଭଗବାନ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନର ସମୀପବର୍ତ୍ତୀ ହେବାର ନାମ ହେଉଛି ସାମୀପ୍ୟ ମୁକ୍ତି। ସେ ଗୋଟେ ମୁକ୍ତି। ଇଏ ହେଉଛି ସାଲୋକ୍ୟ ମୁକ୍ତି, ଏ ସାମୀପ୍ୟ ମୁକ୍ତି। ଆଉ ଗୋଟେ ହେଉଛି ସାରୂପ୍ୟ ମୁକ୍ତି। ସାରୂପ୍ୟ କ'ଣ? ଭଗବାନଙ୍କର ଯେମିତିଆ ରୂପ ସେମିତିଆ ରୂପ ହେଇଯିବା। ଯଥା ଜୟ ବିଜୟ ଦ୍ୱାରୀ, ଜୟ ବିଜୟ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଏ ହେଉଛି ସାରୂପ୍ୟ ମୁକ୍ତି। ସେଇ ରୂପ, ଭଗବାନଙ୍କର ଯୋଉ ରୂପ, ସେଇ ରୂପ ପ୍ରାପ୍ତ ହେଇଯିବା ହେଉଛି ସାରୂପ୍ୟ ମୁକ୍ତି। ଗଲେ ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ। ଆଉ ଦିଟା ରହିଲେ ଶାସ୍ତ୍ରୀ ଆଉ ଗୋଟେ ସାଯୁଜ୍ୟ। ଶାସ୍ତ୍ରୀ କ'ଣ? ଶାସ୍ତ୍ରୀ ମୁକ୍ତିଟା କ'ଣ ନା ସମାନ ଐଶ୍ୱର୍ଯ୍ୟ। ସମାନ ଐଶ୍ୱର୍ଯ୍ୟ ଜଣେ ପାଇଥିଲେ ମାତ୍ର। କିଏ? ଭଗବାନ ସମାନ ଐଶ୍ୱର୍ଯ୍ୟ କାହାକୁ ଦେଇଥିଲେ? ସୁଦାମା ବିପ୍ରଠୁ ଖୁଦ ଭଜା ଖାଇ, ତୋ ସମାନ ଧନ ଦେଲୁ ଭାବଗ୍ରାହୀ। ସୁଦାମା ବିପ୍ରଠୁ
ଖୁଦ ଭଜା ଖାଇ,
ତୋ ସମାନ ଧନ
ଦେବ ଭାବଗ୍ରାହୀ।
ଭାବକୁ ନିକଟ, ଅଭାବକୁ ଦୂର।
ଭାବକୁ ନିକଟ, ଅଭାବକୁ ଦୂର।
ଭାବ ରହିଥାଉ ଚରଣେ ତୋହର।
ଭାବ ରସିଥାଉ ଚରଣେ ତୋହର।
ଡାକୁଛି ହେ ଦୀନ ହୀନ, ଡାକୁଛି ହେ ଦୀନ ହୀନ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ସୁଦାମା ଜଣେ ଯିଏ ଶାସ୍ତ୍ରୀ ମୁକ୍ତି ପାଇଥିଲେ। ଶାସ୍ତ୍ରୀ ମାନେ ସମାନ ଐଶ୍ୱର୍ଯ୍ୟ। ଭଗବାନଙ୍କର ଯେତିକି ଐଶ୍ୱର୍ଯ୍ୟ, ସୁଦାମାଙ୍କୁ ଭଗବାନ ସେତିକି ଐଶ୍ୱର୍ଯ୍ୟ ଦେଇଥିଲେ। ସେ ହେଉଛି ଶାସ୍ତ୍ରୀ ମୁକ୍ତି। ଆଉ ଗୋଟିଏ ମୁକ୍ତି ବାକି ରହିଲା, ସାଯୁଜ୍ୟ ମୁକ୍ତି। ସାଯୁଜ୍ୟ କ'ଣ? ଭଗବାନଙ୍କ ସହିତ ମିଶିଯିବା ସାଯୁଜ୍ୟ, କୈବଲ୍ୟ, ନିର୍ବାଣ, ଯୋଉଟା କହନ୍ତି ନିର୍ବାଣ, କୈବଲ୍ୟ। ଗଣପତି ଭଟ୍ଟ ଚିନ୍ତା କଲେ, ଆରେ ମୁଁ ତ ଶାସ୍ତ୍ର ପୁରାଣରେ ପଢ଼ିଛି, ଯିଏ ଭଗବାନଙ୍କୁ ବ୍ରହ୍ମଙ୍କୁ ଦର୍ଶନ କରିବେ ସେ ତ ମୁକ୍ତି ହେଇଯିବେ। ଏଗୁଡ଼ା କ'ଣ ମରିନାହାନ୍ତି, ଫେରିକି ଆସୁଛନ୍ତି? ଏଠି ବୋଧେ ବ୍ରହ୍ମ ନାହାନ୍ତି। ଗଣପତି ଭଟ୍ଟ ଚିନ୍ତା କରୁଛନ୍ତି, ଏଠି ବ୍ରହ୍ମ ନାହାନ୍ତି, ମୁଁ ବେକାରଟାରେ ଏତେ ବାଟ ଆସିଲି କଷ୍ଟ କରି ପଥଶ୍ରମ କରି। ଏପଟରେ ପୁରାଣ ପଢ଼ିଲା ବେଳକୁ ଲେଖା ହେଇଛି ଉତ୍କଳ ପ୍ରଦେଶରେ ବ୍ରହ୍ମ ଅଛନ୍ତି।
ଆରେ ପୁରାଣରେ ତ ଲେଖା ହେଇଛି ଉତ୍କଳରେ ବ୍ରହ୍ମ ଅଛନ୍ତି, କିନ୍ତୁ ଏମାନେ କହୁଛନ୍ତି ଆମେ ବ୍ରହ୍ମ ଦର୍ଶନ କରି ଆସିଲୁ। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠି ଗଲେ ଆଉ କେହି ଫେରନ୍ତିନି। ଇଏ କ'ଣ ସବୁ ଫେରିକି ଆସୁଛନ୍ତି? ତାହେଲେ କ'ଣ କରିବେ? ଇଏ ଅଡ଼ୁଆରେ ପଡ଼ିଲେ। ଶାସ୍ତ୍ର ଏ କଥା କହୁଛି, କିନ୍ତୁ ପ୍ରତ୍ୟକ୍ଷରେ ଦେଖିଲା ବେଳକୁ ଏ କଥା। ମୁଁ କ'ଣ କରିବି? ଫେରିଯିବି, ଫେରିଯିବି ଚିନ୍ତା କରୁଛନ୍ତି ଫେରିଯିବି ବୋଲି। ଭଗବାନ ତ ସକଳ ହୃଦୟ ଗୁହା ବିହାରୀ, ସମସ୍ତଙ୍କ ହୃଦୟର କଥାକୁ ଜାଣିପାରନ୍ତି। ଭଗବାନ ଜଗନ୍ନାଥ ଜାଣିପାରିଲା, ଆରେ ଏତେ ଦୂରରୁ ଆସିଥିଲା ମୋତେ ଦର୍ଶନ କରିବ ବୋଲି, ଆଜି ଫେରିଯିବ? ନା ନା, ଫେରିବନି, ଏ ଦର୍ଶନ କରିବ। ଭଗବାନ ସମସ୍ତଙ୍କ ହୃଦୟର କଥାକୁ ଜାଣନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର,
ଜଗତ ଜଗତ ଈଶ୍ୱର,
ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି
ଭକ୍ତ ଜନେ।
ଭଜୁ କି ନା ରାମ
ନାମରେ ତୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ ସେଇ କାଳ ଯମ, ଭଜି ନ ପାରିଲେ ଦାନ ବାନ୍ଧିଦେବ କାଳ ଯମ, ବାନ୍ଧିଦେବ କାଳ ଯମ।
ସେହି କାଳ ଯମ
ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ,
ବାଛି ନେବ
କଞ୍ଚା ରଖିବ ପାଚିଲା, ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ, ଦେବଟି ଦାରୁଣ ଦୁଃଖ।
ବାଛି ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ହୁଳହୁଳି ଭାରି କମ୍ ପାୱାର, ହୁଳହୁଳି ପାୱାର ପୁରା କମ୍। ମା ମାନେ, ଆମ ଗାଁରେ ହଏ କଥା, ହୁଳହୁଳିରେ ମାଇକି ବାଲା ସାଉଣ୍ଡ କମେଇ ଦବ, ଲୋ ବାପ ମୋ ସ୍ପିକର ଫାଟିଯିବ। ଆପଣ ଏତେ କ'ଣ କୃପଣ ହେଉଛନ୍ତି? ମୁଁ କ'ଣ ଆପଣ ମାଗୁଛି ଟଙ୍କା ପଇସା ଦିଅ? କଣ ଖାଉଛନ୍ତି? ବୋଲେ ଭକ୍ତବତ୍ସଳ ଭଗବାନ କି। ବାବା ମାନେ ଜିତିଲେ, ମା ମାନେ ହାରିଲେ, କାଲି ଦେଖାଯିବ କ'ଣ ହବ। କାଲି ଡାକି ଆଣିବେ ଆପଣଙ୍କ ସାଙ୍ଗକୁ ସବୁ, ଡାକି ଆଣି ବସେଇଦେବେ। ମା ମାନେ ବସିଲେ ତ ଆପଣଙ୍କ ପାୱାରଟା ବଢ଼ିବ, କମି ଯାଉଛି। ହଁ, ହୁଳହୁଳି ପକେଇବେ ନା, ଅଭ୍ୟାସ କରିବେ। ତାକୁ ଅଭ୍ୟାସ କରିବା ପାଇଁ ପଡ଼ିବ, ଶିକ୍ଷା କରିବ। ବୋହୂଟେ ଯଦି ହୁଳହୁଳି ନ ପକେଇଲା ଆଉ ଶୋଭା ପାଇବନି, ବୁଝିପାରିଲ ନା ନାଇଁ? ତାହେଲେ ଭଗବାନ ହେଉଛନ୍ତି ସକଳ ହୃଦୟ ଗୁହା ବିହାରୀ। ଭଗବାନ ଜାଣିପାରିଲେ, କ'ଣ କଲେ? ତାଙ୍କ ମୁଦିରସ୍ତ ତାଙ୍କ ସେବକଙ୍କୁ ପଠେଇଲେ। ନା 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 ନା, ସେବକଙ୍କୁ ପଠେଇ ନାହାନ୍ତି। ଭଗବାନ ଗୋଟେ ବ୍ରାହ୍ମଣ ରୂପକୁ ଧାରଣ କଲେ। ଧାରଣ କରି ଯାଇ ପହଞ୍ଚିଗଲେ ତାଙ୍କ ନିକଟରେ। ରାଧା ଗୋବିନ୍ଦ ବାବୁଙ୍କର ଭଗବାନ ଗଣନାଥ ସର୍ବେସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ, ଏଇ କାମନା କରିବା। ଆଜ୍ଞା ବାବା, ଇଏ 10 ଟଙ୍କା ନୁହେଁ, ଇଏ ହେଉଛି କୋଟିଏ ଟଙ୍କା। ଇଏ ହେଉଛି ଆପଣଙ୍କର ଶ୍ରଦ୍ଧାର ପ୍ରତୀକ। ହଉ, ସେ ଆଉ ମୁଁ ବୁଝିପାରିନାହାନ୍ତି, ଯିଏ ଦେଇଛନ୍ତି ହଉ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ତାହେଲେ ଭଗବାନ ଜଗନ୍ନାଥ ଗୋଟେ ବ୍ରାହ୍ମଣ ରୂପକୁ ଧାରଣ କରି ଆସି ପହଞ୍ଚିଗଲେ। ଗଣପତି ଭଟ୍ଟ ବିପରୀତ ଦିଗରେ ଚାଲିବା ଆରମ୍ଭ କରିଦେଲେଣି, ଏଠି ବ୍ରହ୍ମ ନାହାନ୍ତି, ମୁଁ ଫେରିଯିବି। ହଁ, ଏ ଫ୍ୟାନ୍ ଟିକେ ଚଲଉନା, ଏ ଫ୍ୟାନ୍ ଟିକେ ଚଲେଇ ହବନି? ହଉ, ଥାଉ ଥାଉ ଥାଉ। କହିଲେ ମୁଁ ଫେରିଯିବି।
ବ୍ରାହ୍ମଣ ଯାଇ ପହଞ୍ଚିଗଲେ। କହିଲେ, କୁଆଡ଼େ ଯିବ, କୁଆଡ଼େ ଆସିଥିଲ? ନା, ମୁଁ ଆଜ୍ଞା ଅନେକ ଦୂରରୁ ଆସିଥିଲି, ଅନେକ ଦୂରରୁ ଆସିଥିଲି ବ୍ରହ୍ମଙ୍କୁ ଦର୍ଶନ କରିବି ବୋଲି, ପରନ୍ତୁ ବ୍ରହ୍ମ ଏଠି ନାହାନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଏବେ ଜାଣିବା ପାଇଁ ପାଇଲି ଶ୍ରୀକ୍ଷେତ୍ରରେ ବ୍ରହ୍ମ ନାହାନ୍ତି, ମୁଁ ଫେରି ଯାଉଛି। କହିଲେ, ତମେ କେମିତି ଜାଣିଲ? ନା, ଶାସ୍ତ୍ର ପୁରାଣ କହୁଛି ଯେ ବ୍ରହ୍ମଙ୍କୁ ଦର୍ଶନ କରିବ ସିଏ ଆଉ ଫେରିବନି। ଏମାନେ ତ ସବୁ ଫେରିକି ଆସୁଛନ୍ତି। କହିଲେ, ନା ନା, ବ୍ରହ୍ମ ସେଇଠି ଅଛନ୍ତି, ଆଉ ଥରେ ଶାସ୍ତ୍ର ପୁରାଣ ଖେଳେଇ ଦିଅ। ଆଜ୍ଞା, ତୁଳସୀ ଦାସଙ୍କର ଥରେ ଏଇ ଅବସ୍ଥା ହେଇଥିଲା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଆସିଥିଲେ ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କୁ ଦର୍ଶନ କଲେ। କହିଲେ, ଇଏ କ'ଣ? ଇଏ ଢେଡ଼େ ଆଖି, ଇଏ ଚେପଟା ମୁହଁ, ନାକ ଚେପଟା, ଇଏ କ'ଣ ଅବସ୍ଥା? ହାତ ନାହିଁ ଅଧା, ଗୋଡ଼ ମୋଟୁରୁ ନାହିଁ, ଇଏ ବ୍ରହ୍ମ? ଇଏ ତ ବ୍ରହ୍ମ ନୁହନ୍ତି। ମନ ଦୁଃଖରେ ଫେରିଗଲେ। କହିଲେ, କାଲି ପଳେଇ ଯିବି। ରାତିରେ ସ୍ୱପ୍ନ ହେଲା। କହିଲେ, ତୁଳସୀ ଦାସ, ତୁମେ ଯୋଉ ପଦଟେ ଲେଖିଛ ରାମଚରିତ ମାନସରେ, ତାକୁ ଉଠେଇ ଦବ କାଲି ସକାଳେ। କହିଲେ, କ'ଣ? ନା, ବିନୁ ପଦ ଚଲଇ ସୁନହି ବିନୁ କାନା, ନିଜ କୃତ କରମ କରହି ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, ଏଇଟା କାହିଁ ଲେଖିଥିଲ?
ଜୟ।
ବିନା ପାଦରେ ଯିଏ ଚାଲନ୍ତି ସିଏ ବ୍ରହ୍ମ, ବିନା କାନରେ ଯିଏ ଶୁଣନ୍ତି ସିଏ ବ୍ରହ୍ମ, ବିନା ଇନ୍ଦ୍ରିୟ ମାନଙ୍କରେ ଯିଏ ସବୁ କରିପାରନ୍ତି ସିଏ ବ୍ରହ୍ମ। ତେଣୁ ବ୍ରହ୍ମ ଅଛନ୍ତି ଶ୍ରୀକ୍ଷେତ୍ରରେ, ତୁମେ ଯିବ, ନିଶ୍ଚିତ ବ୍ରହ୍ମଙ୍କୁ ଦର୍ଶନ କରିବ। ଆଜ୍ଞା, ଗଣପତି ଭଟ୍ଟ।